ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମନର କଥାର ଗୋଟେ ନୂତନ ଅଧ୍ୟାୟରେ। ଆପଣମାନେ ମନର କଥାରେ ସବୁବେଳେ ନୂଆ ନୂଆ ଅତିଥିମାନଙ୍କୁ ଆପଣ ଦେଖିବାକୁ ପାଇଥିବେ, କେତେବେଳେ କମେଡ଼ିଆନ୍, କେତେବେଳେ ଟ୍ରାନ୍ସଜେଣ୍ଡର, କେତେବେଳେ ଆକ୍ଟର, କେତେବେଳେ ଡାଇରେକ୍ଟର। କିନ୍ତୁ ଆଜି ଆମ ସହିତ ଜଣେ ଏମିତି ଅତିଥି ଅଛନ୍ତି ଯିଏକି ଦେଖିବାକୁ ବହୁତ ସିମ୍ପଲ୍, କିନ୍ତୁ ତାଙ୍କ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ କରନ୍ତି ସେ ଆପଣ ତାଙ୍କ ମୁହଁରୁ ଶୁଣିବେ, କିନ୍ତୁ ମୁଁ ଆପଣଙ୍କୁ ଟିକେ ଆଗୁଆ କହିଦେଉଛି, ସିଏ କଞ୍ଚା ପରିବା ଦୀର୍ଘ 2008 ମସିହାରୁ ଖାଉଛନ୍ତି। କଞ୍ଚା ପରିବା ଆଜି ପର୍ଯ୍ୟନ୍ତ, ନା ଭାତ ନା ରୁଟି କିଛି ନାହିଁ। ତ ସେ କିଏ, ସେ କ'ଣ, ତାଙ୍କ ବିଷୟରେ ଚାଲନ୍ତୁ କଥା ହେବା ଆଉ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ପ୍ରଥମ କ୍ୱେଶ୍ଚିନ୍, କେମିତି ଅଛନ୍ତି?
ଭଲ ଅଛି ମା ଭଗବତୀଙ୍କ ଆଶୀର୍ବାଦରୁ। ଆପଣମାନେ କେମିତି ଅଛନ୍ତି?
ଆମେ ବି ବହୁତ ଭଲ ଅଛୁ। ମ୍ୟାଡ଼ାମ୍, ଆପଣଙ୍କ ପୁରା ନାଁଟା କହିବେ, ଆପଣ କ'ଣ କରନ୍ତି ସେ ବିଷୟରେ ଟିକେ ଆମକୁ କହିବେ।
ମୋ ନାଁ ପାୟଲ୍ ପ୍ରିୟଦର୍ଶିନୀ ନାୟକ। ମୁଁ ଜଣେ ଆର୍ଟିଷ୍ଟ ଏବଂ ଗୋଟେ ଡ୍ୟାନ୍ସର। ମୁଁ ସମାଜସେବୀ, ସମାଜରେ କାମ କରେ, ଦୁଃଖୀ ଲୋକଙ୍କର ଦୁଃଖ ସୁଖର ସାଥୀ ହୁଏ। ସେଇଟା ମୋ ପାଇଁ ଗୋଟେ ଯେଉଁ କହନ୍ତିନି ନିଶା, ସେ ନିଶା ହେଇଯାଇଛି, ଯେଉଁଟାକି ମୁଁ ବାଧ୍ୟ, ଭଗବାନ ମୋତେ କି ଟାଣି ଟାଣି ନେଉଛନ୍ତି। 15 ମିନିଟ୍ ଭିତରେ ମେଡ଼ିକାଲ ଯାଇକି ଲୋକଙ୍କୁ ସବୁ କେୟାର କରେ, ବ୍ଲଡ଼ଠୁ ଧରିକି ଯେ ବେଡ଼୍ଠୁ ଧରିକି ଯେ ସବୁ ଏଭ୍ରିଥିଙ୍ଗ ସାହାଯ୍ୟ।
ମ୍ୟାଡ଼ାମ୍, ଆମେ ଶୁଣିବାକୁ ପାଇଲୁ କି ଆପଣ 2008 ମସିହାରୁ, ମୁଁ ଯଦି ଭୁଲ ନୁହଁ ତାହେଲେ 2008 ମସିହାରୁ ହିଁ ଆପଣ କଞ୍ଚା ପରିବା ଡେଲି ଖାଉଛନ୍ତି।
ନିହାତି। ମୁଁ ଆକ୍ଚୁଆଲି ଯେତେବେଳେ ଇଣ୍ଡଷ୍ଟ୍ରିକୁ ପାଦ ଦେଲି ନୂଆ ନୂଆ କି, ତ ଫାଷ୍ଟ ମୁଁ ଜିମ୍ ଯାଉଥିଲି। ମୁଁ ଡାଇଟିଂ କରିବା ପାଇଁ ମୋତେ ଜଣେ ଭାଇ କହିଥିଲେ। ଯେହେତୁ ମୁଁ ଡାଇଟିଂ କଲି, ଡାଇଟିଂ କଲାବେଳେ ମୁଁ ଯେତେବେଳେ ଭାତ ତରକାରୀ ଖାଉଥିଲି ପ୍ରତ୍ୟେକ ଦିନ, ତ ସେଇ ଟାଇମ୍ରେ ମୁଁ ପନିପରିବା ଆଡ଼ କାଟେ, ତ କାଟିଲା ପରେ ମୁଁ ଗୋଟେ ଗୋଟେ ଇଆଡ଼େ ଯାଉଥିବି ଗୋଟେ ପାଟିରେ ପକାଉଥିବି, ସିଆଡ଼େ ଯାଉଥିବୁ ଗୋଟେ ପାଟିରେ ପକାଉଥିବି, ଏମିତି ହେଇକି ଗୋଟେ ଅଭ୍ୟାସ ହେଇଗଲା, ଯେଉଁଟାକି ଆଉ ଭାତ ମାନେ ଚାଉଳ ଅଂଶ ଜିନିଷ ମୁଁ ବିଲକୁଲ ମୋ ପେଟରେ ଆଜି ପର୍ଯ୍ୟନ୍ତ ପଡ଼ିନାହିଁ। ତ 2008 ମସିହାରୁ 2022 ହେଇଗଲା, ବଟ୍ ମୁଁ ସେଇ କଞ୍ଚା ପନିପରିବା ହିଁ ଖାଉଛି।
ମାନେ ଆପଣଙ୍କୁ କେବେ ଅବାଗିଆ ଲାଗେନି? କାହିଁକିନା ଆମେ ରେଗୁଲାରଲି ବେସିକାଲି କହିବାକୁ ଗଲେ କ'ଣ ଖାଆନ୍ତି? ଗାଜର, ବିଟ୍, ଫିର୍ କାକୁଡ଼ି ହେଇଗଲା କି କଖାରୁ, ଅମୃତଭଣ୍ଡା, ଏମିତି ଟମାଟୋ ବି ହେଇଗଲା, ଆମେ ଏମିତି ଗୋଟେ ଗୋଟେ ଖାଇଦିଅନ୍ତି, କାହିଁକିନା ସେଗୁଡ଼ା ବି ଖାଇ ହେବ କିଛି ନାହିଁ। ଯେମିତିକି ବାଇଗଣ ହେଲା କି ଛୁଇଁ ହେଲା, ବିନ୍ସ ହେଲା, ଏମିତି ବହୁତ ସାରା ପରିବା ଅଛି ଯେଉଁଟା କଞ୍ଚା ଖାଇ ହେବନି। ଆପଣ ତାକୁ କେମିତି ଖାଆନ୍ତି? କଲରା ବେସିକାଲି କେମିତି ଏସବୁ ଖାଆନ୍ତି?
ଆକ୍ଚୁଆଲି ସତ କହିବାକୁ ହେଲେ ମୋର ଗୋଟେ ଅଭ୍ୟାସ ହେଇଯାଇଛି, ଯେଉଁଟାକି କଟି ପୋଟଳ, କଲରା, କାଙ୍କଡ଼, ଅମୃତଭଣ୍ଡା, ଏ ତ ଅମୃତଭଣ୍ଡା ବି ସମସ୍ତେ ଖାଇପାରିବେ, ଆଳୁ, ବାଇଗଣ, କଞ୍ଚା ଶାଗ, ମୂଳା ଏବଂ ସଜନା ଶାଗ, ସବୁକିଛି ମୁଁ କଞ୍ଚା ହିଁ ଖାଏ। ତ ମୋର ଗୋଟେ ଅଭ୍ୟାସରେ ପଡ଼ିଯାଇଛି, ମୁଁ ଯେଉଁଟାକି ମୁଁ ଭାତ ଖାଇଲେ ମୋର ସେଇଟା ଅଲରେଡ଼ି ବାହାରି ପଡ଼ୁଛି, ବାନ୍ତିରେ ପୁରା ବାହାରି ପଡ଼ୁଛି, ବିଲକୁଲ ଭଲ ହିଁ ଲାଗୁନି।
କଥା ତ ଗଲା, ଆପଣ କଞ୍ଚା ପରିବା ଖାଆନ୍ତି ଆଣ୍ଡ ଅଲ୍, କିନ୍ତୁ ଆମେ ଜାଣିଛୁ ଆପଣ ଜଣେ ଆକ୍ଟ୍ରେସ୍ ବି ଆଉ ଆପଣ ଜଣେ ସମାଜସେବୀ ବି, ଆଉ ଆପଣଙ୍କର ସ୍କୁଲ ବି ଅଛି, ଡ୍ୟାନ୍ସ ସ୍କୁଲ ବି ଅଛି, ଆପଣଙ୍କର ଗୋଦାମ ଅଛି, ବହୁତ ସାରା ଜିନିଷ, ମାନେ ଅଲ୍ ରାଉଣ୍ଡ। ତ କେମିତି କ'ଣ ସବୁ ମ୍ୟାନେଜ୍ କରନ୍ତି?
ଆକ୍ଚୁଆଲି ମୁଁ ସେ ପୁରୀର ଗୋଟେ ପିଲା ଦୁଇ ଜଣ ରହିଛନ୍ତି ଗୋଦାମରେ, ଯେଉଁଟାକି ଚିଙ୍ଗୁଡ଼ି, ଶୁଖୁଆ ଏବଂ କଙ୍କଡ଼ା, ହେଲା, ସେ ତିନି ଜଣ ରହୁଛନ୍ତି, ବହୁତ ଗରିବ ପିଲାମାନେ। ମୁଁ ସେଇମାନଙ୍କ ପାଇଁ ଦୋକାନ ଦେଇଛି। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯେଉଁ ଡ୍ୟାନ୍ସ ଶିଖଉଛି ସେଇଟା ମୋର ଗୋଟେ ଖୋର୍ଦ୍ଧାରେ ଅଛି ଏବଂ କଟକରେ ବି ଅଛି। ତ ଯାହା ସେ ପଇସା ଆସିଲା, ଇନଭେଷ୍ଟ ହେଲା ପଇସାଟା, ଅସହାୟ ଲୋକମାନଙ୍କ ପାଇଁ ମୋର ସେଇଟା ପଳେ ସାହାଯ୍ୟର ସହଯୋଗର ହାତ ବଢ଼ାଏ। ବିଭିନ୍ନ ପ୍ରକାର ଲୋକ କହନ୍ତି କେଉଁଠୁ ଆଣୁଛି, କ'ଣ କରୁଛି, କ'ଣ କରୁଛି ସେ, ଗୋଟେ କିଛି କ'ଣ ଅଲଗା ପ୍ରକାର। କିନ୍ତୁ ଯେଉଁମାନେ ଜାଣିଛନ୍ତି ମୋ ବିଷୟରେ ସେମାନେ ଜାଣିଛନ୍ତି, ମୋର ଅଲ୍ ଫ୍ୟାମିଲି ଜାଣିଛି ମୁଁ କ'ଣ, ମୁଁ ଜାଣିଛି ମୁଁ କ'ଣ, ସ୍ୱୟଂ ଭଗବାନ ଜାଣିଛନ୍ତି, ମା ଭଗବତୀ ଜାଣିଛି ମୁଁ କ'ଣ।
ମ୍ୟାମ୍, ଆପଣ ତ କହିଲେ କି ମାନେ ଆପଣ ସମାଜସେବୀ କରିଛନ୍ତି, ମାନେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏଭଳିଆ କୋରୋନା ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନରେ ବି ଆପଣ ଲୋକଙ୍କର ସାହାଯ୍ୟ କରିଛନ୍ତି, ଶବ ସତ୍କାର କରିଛନ୍ତି। କାହିଁକିନା ଏଇ ଟାଇମ୍ରେ ଲୋକ ଶବ ବୋହିବାକୁ ବି ଲୋକଙ୍କୁ କଷ୍ଟ ଲାଗୁଥିଲା କି ନା ଆମେ ଶବ ବୋହିବୁନି, କାଳେ ଆମକୁ କୋରୋନା ହେଇଯିବ କି କ'ଣ। ତ ଆପଣ ଏବେ କ'ଣ କରନ୍ତି? ମାନେ ଏବେ କହିବାକୁ ଗଲେ ଆମେ ଯେଉଁ ପେଟ ପୋଷିବାକୁ ସମସ୍ତେ କିଛି ନା କିଛି ଚାକିରି କରୁଛନ୍ତି, ଆମେ ବି କିଛି ନା କିଛି କରିଛୁ। ଆପଣ ପେଟ ପୋଷିବାକୁ କ'ଣ କରନ୍ତି?
ତ ମୋର ସେଇ ଛୋଟ କଙ୍କଡ଼ା ଚିଙ୍ଗୁଡ଼ି ଦୋକାନଟି ଅଛି, ମିଠା ଦୋକାନଟି। ଯାହା ବି ଇନକମ୍ ହୁଏ ସେଥିରେ ଯେଉଁ 2, 3, 4 ଜଣ ରହିଛନ୍ତି ତାଙ୍କର ପେମେଣ୍ଟ କରେ ଏବଂ ଘର ଭଡ଼ା ଦିଏ।
ତା ଭିତରେ ମୋତେ ଛୋଟ ଛୋଟ ସୁଟିଂ ବି ଆସେ ହେରି, ଯେଉଁଟାକି ମୁଁ କାମ କରିଛି। ବଟ୍ ମୋର ଏବେ ରିସେଣ୍ଟଲି ମୋର ସବୁ ପ୍ରୋଗ୍ରାମ୍ ଆସୁଛି, ସବୁ ଭଲ ମନ୍ଦ ଦିନ ଗଣେଶ ପାଇଁ, ଗଣେଶ ପୂଜା ପାଇଁ ସବୁ, ସେଥିରୁ ବି କିଛି ବାହାରି ପଡ଼େ। ଆଉ ଛୁଆମାନେ ବି ଅଛନ୍ତି ଆସିକି 700 800 ପୁଅ ଝିଅ ମିଶିକି ଅଛନ୍ତି, ଯେଉଁଟାକି ସେଥିରୁ କିଛି ଇନଭେଷ୍ଟ ହେଇଯାଉଛି। ଏମିତିକି ସବୁଆଡ଼େ ସବୁଆଡ଼େ ମିଶିକି ଘର ଭଡ଼ା ଦେଉଛି, ନିଜେ ଖାଇବାକୁ ଇଏ ନିଜେ ନିଜେ ଖାଉଛି ଏବଂ ଲୋକଙ୍କର ସେବା କରୁଛି। ଆଉ ଯାହାର ବି ସିରିୟସ୍ ମାନେ ସେଇ ଟାଇପ୍ର କିଛି ଅସୁବିଧାରେ ପଡ଼ିଲା, କାହାର କିଡ଼ନୀ ଦରକାର, ମୁଁ ତ ଏବେ ରିସେଣ୍ଟଲି କିଡ଼ନୀ ଦେବା ପାଇଁ ବାହାରିଥିଲି। ଯେହେତୁ ମୋତେ ପବ୍ଲିକ ଲୋକ ବହୁତ ସପୋର୍ଟ କଲେ ଯେ ଆପଣ ଦିଅନ୍ତୁ ନାହିଁ, ଆପଣଙ୍କ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବଞ୍ଚୁଛନ୍ତି।
ତ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଆପଣ ଆଗରୁ ଆଲବମ୍ ବି କରିଛନ୍ତି, ଆକ୍ଟ୍ରେସ୍ ବୋଲି ବି ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି, ତ ମାନେ ଆମେ କେତେଟା ଜାଣିବାକୁ ଚାହୁଁଛୁ କି ଆପଣ କ'ଣ କ'ଣ ଆଲବମ୍ କରିଛନ୍ତି, କେତେ କ'ଣ?
ମୁଁ ଆଲବମ୍ କରିଛି ବାଣପୁର ଝିଅ ଥିଲ ହଳଦୀ ଗୋରି, ତୋ ସାଥିରେ ପାର୍କ ଆଉ ଯାଇ ହେଉନି, ତାପରେ ଗୁଡ଼ାଏ କରିଛି, ମାନେ ଯେଉଁଟାକି ମନେ ବି ପଡ଼ୁନି।
ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ ଅଛି ଆପଣଙ୍କର?
ଫ୍ୟୁଚର ପ୍ଲାନିଂ ହେଉଛି ମୁଁ CDA 11 ନମ୍ବରରେ ଗୋଟେ ଅନାଥ ଆଶ୍ରମ କରିଛି, ଯେଉଁଟା ଲୋକ ବୁଢ଼ା ଲୋକମାନେ ରହୁଛନ୍ତି, ଅସହାୟ ଗରିବ ଲୋକମାନେ, କିଛି ସ୍ୱାମୀମାନେ ଯେଉଁ ଛାଡ଼ି ଦେଇଛନ୍ତି ସ୍ତ୍ରୀମାନେ, ସେମାନେ ଅଛନ୍ତି। ମୁଁ ଚାହୁଁଛି ସେଇଟାକୁ କେମିତି ଆଗକୁ ନେବି ଏବଂ ଲୋକଙ୍କର ସାହାଯ୍ୟ ସହଯୋଗ କରିବି, ଭଲ ମଣିଷଟିଏ ହେବି, ଭଲ କାମଟିଏ କରିବି, ଲୋକଙ୍କର ଆଶୀର୍ବାଦ ମୋ ଉପରେ ରହିବ। ମୋତେ ଏଇଭଳିଆ ମୋ ମନରେ ଚିନ୍ତାଧାରା।
ତ କେହି ବିଶ୍ୱାସ କରିବେ ନ କରିବେ, ସେଇଥିପାଇଁ ଆମ ପାଖରେ ଏଠି କିଛି ଅଳ୍ପ ଅଳ୍ପ ପରିବା ପଛେ ଅଛି, କଞ୍ଚା ପରିବା। ତ ବାଇଗଣ, କଲରା, ଆଳୁ, କାଙ୍କଡ଼, ବିନ୍ସ, ଏଠି କଖାରୁ, ପୋଟଳ, ଆଉ ଏଇଠି ରହିଲା କଞ୍ଚା କଦଳୀ, ଆମେ ଯେଉଁଟାକୁ ପିଲ୍ କରିଦେଇଛୁ। ତ ଦେଖିବା, ଆଉ ଏଇଟା ଟିକେ ଲୁଣ ପାଣି କ'ଣ ତାଙ୍କୁ ଦରକାର, ବାସ୍ ଅଳ୍ପ ଟିକେ ଅଛି।
Lunch, lunch.
Lunch, okay, ଆପଣ ଦେଖିବା।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏତେ ଆପଣଙ୍କ ଟାଇମ୍ ବାହାର କରିକି ଆମ ପାଖକୁ ଆସିଲେ, ଆମକୁ ଏତେ ଅମୂଲ୍ୟ ଆପଣଙ୍କର ଟାଇମ୍ ଦେଲେ, କାହିଁକିନା ଆପଣ ସମାଜସେବୀ ହିସାବରେ ଆପଣଙ୍କର ବହୁତ ସାରା କାମ ରହୁଥିବ।
Thank you.
Thank you, ନମସ୍କାର।
ନମସ୍କାର।
ଆମ ସହିତ ଥିଲେ ପାୟଲ୍ ପ୍ରିୟଦର୍ଶିନୀ ନାୟକ, ଯିଏ ଜଣେ କଞ୍ଚା ପରିବା ଖାଇଲା ବାଲା, ଜଣେ ସମାଜସେବୀ, ଜଣେ ଆକ୍ଟ୍ରେସ୍, ଜଣେ ଡ୍ୟାନ୍ସର, ଆଉ କ'ଣ କହିବି। ତାଙ୍କ ମନର କଥା କହୁଥିଲେ ଆମ ମନର କଥା ଶୋରେ, ଆଉ ତାଙ୍କ ବିଷୟରେ ଆପଣ ଅଧିକ କିଛି ଜାଣି ବି ମଧ୍ୟ ପାରିଲେ। ଆଜି ପାଇଁ ଏତିକି, ନେକ୍ସଟ ଟାଇମ୍ ଦେଖା ହେବି ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।